ଶିକ୍ଷକ ମୁଁ କହୁଛି, ମୁଁ ବି ନିର୍ମଳ ସାହୁ, ଯେଉଁଟାକି ମୁଁ ଉପରେ ଝାଡ଼ୁଥିଲି ଉପରେ ଯେଉଁ କହିବାକୁ, କାରଣ ଆମର ପିଅନ ନାହିଁ କି ପିଲା ଅଧିକା ଏଠି ସମତଳ ଅଞ୍ଚଳ ନୁହେଁ, ତେଣୁ ଇଏ ଗୋଟେ ପାହାଡ଼ିଆ ଅଞ୍ଚଳ, ସବୁବେଳେ ପିଲା ପଢ଼ୁଛନ୍ତି କି ହେଇଛନ୍ତି। କାଗଜ ଯେଉଁ ଜରି କରିଥିଲା, ମୁଁ ଉପରଟା କରୁଥିଲି। ମୁଁ ବି ଜାଣିନି ପିଲା ଯାଇକି କ'ଣ କେହି ସାର୍ମାନେ ବି ଆମର କରୁନାହାନ୍ତି ସେଇଟା, କିନ୍ତୁ ତଳେ ପାହାଚ ଉପରେ ସେ କରିଛନ୍ତି, କ'ଣ ସେମାନେ କରିଛନ୍ତି, କିନ୍ତୁ ପିଲାଙ୍କୁ କାହାରି କୁହାହେନି। ପିଲାଙ୍କୁ ବି ସେଦିନ ବର୍ଷା ସେମାନେ ଆଗରୁ ନେଇଛନ୍ତି, ମୁଁ ଜାଣିନି। ପିଲା ବି ମନା କରିଛନ୍ତି, ସାର୍ କେହି କହିନି। ମୁଁ ଯାହା ପଛରେ ଶୁଣିଛି, କିନ୍ତୁ ମୁଁ ପିଲାଙ୍କୁ କହିନି କି କୋଉ ସାର୍ ମାନେ କହିନି।
ଆଚ୍ଛା, ଅଭିଭାବକ ମାନେ ଆପଣଙ୍କୁ ପଚାରୁଛନ୍ତି ଆସି କି ପିଲା କାହିଁକି ଝାଡୁ ମାରୁଛନ୍ତି, ଆପଣ କ'ଣ ଉତ୍ତର ଦେଇଛନ୍ତି?
ପିଲା ଅଭିଭାବକ ମାନେ ଆସିନାହାନ୍ତି, ଆମର ପିଲାଙ୍କର ଆକ୍ଚୁଆଲି ଗାର୍ଡ଼ିଆନ୍ ଆସିନାହାନ୍ତି। ଅନ୍ୟ ବାହାର ଯେଉଁମାନଙ୍କର ପିଲା ନାହିଁ ସେଇମାନେ ଆସିଛନ୍ତି, ସେମାନେ ପଚାରିଛନ୍ତି ମୋତେ। ମୁଁ ଯେଉଁଟାକି ପିଲାଙ୍କୁ ଆମେ ପଠେଇନୁ, ମୁଁ ନିଜେ ଘରକୁ ଥିଲି, ମୁଁ ଧରିଛି ଝାଡ଼ୁଟି ବି ଧରିଛି, ମୁଁ ଘରକୁ ଥିଲି। ଯେତେବେଳେ ମୋତେ କହିଲେ ଇଏ ଆସିଲେ, ମୁଁ ସେତେବେଳେ ଆସିକି ସାଙ୍ଗେ ସାଙ୍ଗେ।
ଆମେ ଆମର ଦାବି ରହିଲା, ଏ ସ୍କୁଲରେ ଯେଉଁ ଝରକୁଳ ସ୍କୁଲ, ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟ ସ୍କୁଲରେ ଆମେ ପିଲାମାନଙ୍କୁ ଛାଡ଼ୁଛୁ ଶିକ୍ଷା ଲାଭ କରିବା ପାଇଁ, କିନ୍ତୁ ଏଠି ପିଲାଙ୍କୁ ଶ୍ରମିକ ହିସାବରେ କାମ କରାଯାଉଅଛି। ପିଲାମାନେ ଏଠି ଆସିକି କୁନି କୁନି ପିଲା, ଛୋଟ ଛୋଟ ପିଲା ରାସ୍ତାଘାଟ ସ୍କୁଲ ସଫା କରୁଛନ୍ତି। ଏ ହେଡ଼ମାଷ୍ଟର ଯିଏ ଅଛନ୍ତି ଏଠିକାର ପ୍ରଧାନ ଶିକ୍ଷକ ଏଇ ସ୍କୁଲର, ସେ ପିଲାମାନଙ୍କୁ ଏଠି ଶ୍ରମିକ ହିସାବରେ ସେ କାମ କରାଉଛନ୍ତି। ଆଉ ଆମର ପ୍ରଶାସନ ପାଖରେ, ଶିକ୍ଷା ବିଭାଗ ପାଖରେ, ଶିଶୁ ଶ୍ରମିକ ବିଭାଗ ପାଖରେ ଆମର ଦାବି ରହିଲା ଯେ ତୁରନ୍ତ ଏ ହେଡ଼ମାଷ୍ଟରଙ୍କୁ, ଏ ପ୍ରଧାନ ଶିକ୍ଷକଙ୍କୁ ତୁରନ୍ତ ଏଠି ବାତିଲ କରାଯାଉ। ଆଉ ଆମେ ଯଦି ଏ ତୁରନ୍ତ କାର୍ଯ୍ୟାନୁଷ୍ଠାନ ସରକାରଙ୍କ ପାଖରୁ କିମ୍ବା ପ୍ରଶାସନ ପାଖରୁ ନହେଲା, ଆମେ ଚିରଦିନ ପାଇଁ ଏଠି ଆନ୍ଦୋଳନ କରିବୁ। ଗ୍ରାମବାସୀ ସମସ୍ତେ ଏକ ହେଇକି ଅଛନ୍ତି, ସମସ୍ତେ କ୍ଷୋଭ ପ୍ରକାଶ କରୁଛନ୍ତି, ସମସ୍ତେ ଏକଜୁଟ ହୋଇ ଏଠି ଆମେ ଆନ୍ଦୋଳନ କରିବୁ। ତୁରନ୍ତ ଆମର ଦାବି ସରକାର ଓ ଶିକ୍ଷା ବିଭାଗ ପୂରଣ କରୁ, ପ୍ରଶାସନ।
ଅଭିଯୋଗ ଆମର ଭବିଷ୍ୟତ ସହିତ ପ୍ରଶାସନ ବା ଏଠିକାର ସ୍କୁଲର ହେଡ଼ମାଷ୍ଟର ଆମ ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି। ଆମେ ଦେଖିଲୁ ଆମର ଶିଶୁମାନଙ୍କୁ ଏଠିକି ପାଠ ପଢ଼ାଇବା ଉଦ୍ଦେଶ୍ୟରେ ଆମେ ପିଲାମାନଙ୍କୁ ଏଠି ପଠାଉଛୁ, କିନ୍ତୁ ଏଠି ବିଡ଼ମ୍ବନାର ବିଷୟ, ପ୍ରଶାସନର ଦୁଇଟା ବିଭାଗ ଅଛି। ସରକାର ଶିଶୁ ଶ୍ରମିକ ଉଚ୍ଛେଦ କରୁଛନ୍ତି ବର୍ତ୍ତମାନ ଆମ ଓଡ଼ିଶାରେ, ଭାରତ ସରକାର ବି ଶିଶୁ ଶ୍ରମିକ ଉଚ୍ଛେଦ କରୁଛନ୍ତି, କିନ୍ତୁ ଆମେ ଏଠି ଦେଖିବାକୁ ପାଇଲୁ ଆମ ଏ ଝରକୁଳ ସ୍କୁଲ ପ୍ରାଥମିକ, ଝରକୁଳ ପ୍ରାଥମିକ ସ୍କୁଲରେ ପ୍ରଧାନ ଶିକ୍ଷକ ଆମ ଶିଶୁମାନଙ୍କୁ ଏଠି ଶିଶୁ ଶ୍ରମିକରେ ପରିଣତ କରିଦେଲେଣି। ମୁଁ ଦାବି କରୁଛି ଶିକ୍ଷା ବିଭାଗ ଅଧିକାରୀଙ୍କୁ ଆଉ ଶିଶୁ ସୁରକ୍ଷା ଯୋଉ ଶିଶୁ ଶ୍ରମିକ ବିଭାଗ ଅଧିକାରୀଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଦାବି କରୁଛି, ଆମ ପିଲାମାନଙ୍କୁ ଯେଉଁ ଶିକ୍ଷକ ଶିଶୁ ଶ୍ରମିକରେ ପରିଣତ କରିଛି, ସେ ପ୍ରଧାନ ଶିକ୍ଷକକୁ ଉଚିତ ଦଣ୍ଡ ଦିଆଯାଉ। ଯଦି ଦଣ୍ଡ ନ ଦିଆଯାଏ, ଆଗାମୀ ଦିନରେ ଏ ସ୍କୁଲ ସମ୍ମୁଖରେ ଆମେ ଆନ୍ଦୋଳନ କରିବୁ ଗ୍ରାମବାସୀ ବୃନ୍ଦ।